ଯାଜପୁର ଜିଲ୍ଲା ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାତବାଟିଆ ଗ୍ରାମରେ ଜାହେର ଆୟ ଅଲ ଏତୁନ ଆସଲା ନାମରେ ଏକ ସାନ୍ତାଳୀ ଶିକ୍ଷାକେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପୂର୍ବରୁ ଦାନଗଦି ବ୍ଲକରେ ତିନୋଟି ସାନ୍ତାଳୀ ଶିକ୍ଷାକେନ୍ଦ୍ର ଖୋଲାଯାଇଥିବା ବେଳେ ଏବେ ଚତୁର୍ଥ ପର୍ଯ୍ୟାୟରେ ସାତବାଟିଆଠାରେ ଅନ୍ୟ ଏକ ଶିକ୍ଷାକେନ୍ଦ୍ର ଖୋଲାଯାଇଛି। ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଅଲ୍ ଚିକି ସ୍କ୍ରିପ୍ଟର ପଦୋନ୍ନତି ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ବାବା ତିଲିକା, ସିନ୍ଧୁ କାହ୍ନୁ ଏବଂ ବିର୍ସା ମୁଣ୍ଡାଙ୍କ ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂରଣ ପ୍ରତି ଶପଥ ନେଇଥିବା ସମସ୍ତ ସଦସ୍ୟଙ୍କୁ ସାତବାଟିଆ ଗ୍ରାମର ଗ୍ରାମବାସୀମାନେ କୃତଜ୍ଞତା ଜଣାଇଛନ୍ତି।
ତ ମୁଁ ସାତବାଟି ଗ୍ରାମର ମୁଖିଆଙ୍କୁ ଧନ୍ୟବାଦ ଦେବି, ତା ସହିତ ମୁଁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗରେ ବୋଧେ ଆମ ଭାଷାଭିତ୍ତିକ ଯେଉଁ ଶିକ୍ଷା ଆଜି ପ୍ରଚାର ପ୍ରସାର କରିପାରିବୁ। ଆଜି ସାତବାଟି ଗ୍ରାମର ଭାଷାଭିତ୍ତିକ ଶିକ୍ଷା କେନ୍ଦ୍ରକୁ ଯଦି ମିଶାଇ ଦିଆଯାଏ, ତାହେଲେ ଚାରୋଟି ଭାଷାଭିତ୍ତିକ ଶିକ୍ଷା କେନ୍ଦ୍ର ଖୋଲାଯାଇଛି। ଇଏ ହେଉଛି ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର ଆଜି କରାଗଲା। ତା ପୂର୍ବରୁ ବାରାଗାଡ଼ିଆ ପଞ୍ଚାୟତରେ ଗୋଟେ କରାହେଇଛି, ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତରେ ଗୋଟେ କରାହେଇଛି, ଶାଳିଜଙ୍ଗା ଗ୍ରାମ ପଞ୍ଚାୟତରେ ମଧ୍ୟ ଗୋଟେ କରାଯାଇଛି। ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ଦାନଗଦିର, ସୁକିନ୍ଦାର ଏ ଦୁଇଟି ବ୍ଲକକୁ, ଆମ ଜାତିର ଲୋକମାନଙ୍କୁ, ଆମ ସମାଜର ଲୋକମାନଙ୍କୁ ନେଇକି ଆମର ଯେଉଁ ଚେଷ୍ଟା ଚାଲିଛି ଏବେ ଯେ ଆମେ ଆମ ଭାଷାଭିତ୍ତିକ ଶିକ୍ଷାକୁ ଆମେ ନିଶ୍ଚିତ ଭାବରେ ଶିଖିବୁ ଏବଂ ଆମର ଜାତି, ଆମର ମାନ ମହତ୍ଵ ଆମେ ଟେକ ରଖିବୁ। ଏ ଯେଉଁ ଇଚ୍ଛାକୁ ନେଇକି ଆମେ ପ୍ରଚେଷ୍ଟା ଚଲେଇଛୁ ଯେ ଆମ ଶିକ୍ଷାକୁ ଆମେ ଆଗେଇ ନେବୁ।
ଏ ସ୍କୁଲ ଆଜି ଆପଣଙ୍କର ଉଦ୍ଘାଟନ କରାହେଲା, କିଛି ପିଲା ଏଥିରେ ଆଡ଼ମିସନ୍ କଲେଣି ନା କିଛି କେହି କରିନାହାନ୍ତି?
ଆଜ୍ଞା, ଏଥିରେ ଆଜି ସ୍କୁଲକୁ ଓପନିଂ କରୁ କରୁ ଆଜି 50 ପିଲା ଆଡ଼ମିସନ୍ ନେଇଛନ୍ତି। ଆଶା କରିବି ଆଗକୁ ଆହୁରି ଅନେକ ଛାତ୍ର ଆସିବେ, ଛାତ୍ରୀ ଆସିବେ ଶିକ୍ଷା ନେବା ପାଇଁ। ବହୁତ ଖୁସି ଲାଗିଲା ଏଠିକା ଗ୍ରାମବାସୀମାନଙ୍କର ଯେଉଁ ସହଯୋଗ ମିଳିଲା ଆଜି, ସେଥିରେ ମୁଁ ଚିରଋଣୀ। ଆଶା କରିବି ମୋ ଭାଇମାନେ ଆଜି ମୋତେ ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖୁଥିବେ, ତାଙ୍କୁ ଅନୁରୋଧ କରୁଛି ସମସ୍ତେ ମିଳିମିଶିକି ଆମ ଚିକିକୁ, ଅଲ୍ ଚିକିକୁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିବାର ଗୋଟେ ବେଳ ଆସି ପହଞ୍ଚିଯାଇଛି।
ଆପଣଙ୍କ ସ୍କୁଲ ପାଇଁ ସରକାରଙ୍କ ଠାରୁ ଆପଣଙ୍କୁ କିଛି ସହାୟତା ମିଳୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସରକାରଙ୍କ ତରଫରୁ ଆମକୁ କିଛି ସେମିତି ସହାୟତା ମିଳିନାହିଁ, କିନ୍ତୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇବୁ ଆମେ, ଆଉ ସେ ଆଶା ବି ଅଛି ଯେ ସରକାର ଆମ କଥା ଶୁଣିବେ, ଆମ କଥା ରଖିବେ ଆଉ ସହାୟତାର ହାତ ବଢ଼େଇବେ।
ପାଖାପାଖି ଆପଣଙ୍କର ଯେଉଁ ଚାରିଟା ସ୍କୁଲ ଉଦ୍ଘାଟନ ସରିଲାଣି, ସେ ସ୍କୁଲରେ ତ କିଛି ଶିକ୍ଷକ ଯାହାହେଲେ ବି ଶିକ୍ଷାଦାନ ପାଇଁ ଥିବେ, ତାଙ୍କୁ ସବୁ କେମିତି ଦରମା କେମିତି ଦିଆହେଉଛି, କେମିତି କ'ଣ ଆପଣ ସ୍କୁଲ ମ୍ୟାନେଜମେଣ୍ଟ କରୁଛନ୍ତି?
ପ୍ରଥମେ ତ ଇଏ ଯେଉଁ ଶିକ୍ଷା କେନ୍ଦ୍ରରେ, ସାନ୍ତାଳୀ ଭିତ୍ତିକ ଶିକ୍ଷା କେନ୍ଦ୍ରରେ ଯେଉଁମାନେ ଆଜି ଶିକ୍ଷକ ହିସାବରେ ନିଯୁକ୍ତି ହେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଦିଲ ସେ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ତାଙ୍କର ନିଜର ସମୟର ବଳିଦାନରେ ଆଜି ଆମ ଜାତିର ସମାଜର ଶିକ୍ଷା ପ୍ରଦାନ କରୁଛନ୍ତି। ଆଉ ଆଶା କରିବି ଦୁଇଟି ବ୍ଲକରେ ଯେଉଁ 40ଟି ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଆମେ ଯୋଜନା ରଖିଛୁ, ଏ 40ଟି ଶିକ୍ଷା କେନ୍ଦ୍ର ଖୋଲିଲା ପରେ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ସେମାନଙ୍କର ଦରମା କେମିତି ବ୍ୟବସ୍ଥା ହେଇପାରିବ ତାଙ୍କ ସହିତ ଡିସ୍କସ୍ କରିବାକୁ ଆମେ ସମସ୍ତେ ଚିନ୍ତା କରିବୁ।
ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।